ଯେମିତିକି ସମସ୍ତଙ୍କୁ କୁହାଗଲା, ତିନିଟା କ୍ୱେଶ୍ଚନ ପଢିଲେ 20 ମାର୍କ ପାଇବେ, ଆଉ ଦିଟା କ୍ୱେଶ୍ଚନ ଏକ୍ସଟ୍ରା ପଢିଲେ, ପାଞ୍ଚଟା କ୍ୱେଶ୍ଚନ ପଢିଲେ ଫିଜିକ୍ସ ର 30 ମାର୍କ ପାଇବେ। ତ 30 ମାର୍କ ପାଇବା ପାଇଁ ହେଲେ ମାତ୍ର 5ରୁ 6ଟା କ୍ୱେଶ୍ଚନ ପଢିବାକୁ ପଡିବ, ଆଉ ଯାହାର ଆନ୍ସରଟା ମାତ୍ର 10ରୁ 12 ପେଜ ଭିତରେ ହବ। ତ 12 ପେଜ ପଢିକି ଯାଆନ୍ତୁ, 6ଟା କ୍ୱେଶ୍ଚନ ପଢିକି ଯାଆନ୍ତୁ, ନିହାତି ରଖନ୍ତୁ 30 ମାର୍କ ମିନିମମ୍। କେହି ବି ଫେଲ ହେବେନି ଏଇ ବର୍ଷ 2023 +2 Odia medium CHSE exam ରେ। Hi, hello everyone, welcome to Physics Solution RK. ତ ପିଲାମାନେ, ଯେମିତି ସମସ୍ତେ ଥମ୍ବନେଲ ଆଉ ଟାଇଟେଲ ଦେଖିଥିବେ ଯେ ଆମେ ଆଜି CHSE ଆମର ଯୋଉ କାଉନସିଲିଂ ଏକ୍ସାମ ଅଛି, CHSE counselling exam ର ଯୋଉ 2023 ରେ ଫିଜିକ୍ସ ର ସିଲେକ୍ଟିଭ କ୍ୱେଶ୍ଚିନ୍ କଣ ଆମର ଆସିବ, ଆମେ ସେ ବିଷୟରେ ଡିସ୍କସନ କରିବା। ହେଲା ତ ମୋ ପାଖରେ ଏମିତି କିଛି ସେଟ୍ ଅଛି। ତ ଯୋଉମାନେ ଭିଡିଓ ଦେଖୁଛନ୍ତି, ଆକୁ ଯେ ଦରକାର PDF, ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ ନମ୍ବର ଥିବ, ମତେ ହ୍ୱାଟ୍ସଆପ ରେ ମେସେଜ କଲେ ମୁଁ PDF share କରିଦେବି। ଏଥିରେ କିଛି କ୍ୱେଶ୍ଚିନ୍ ମଧ୍ୟ ଆନ୍ସର ବି ଅଛି। ତ ଦେଖ ପିଲାମାନେ, ପ୍ରଥମେ ଆମେ ଡିସ୍କସନ କରିବା, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ କରିବା। କୋଉ କୋଉ ଲଙ୍ଗ କ୍ୱେଶ୍ଚିନ୍ କୁ ତମେ ଆଟେମ୍ପ୍ଟ କରିବ। ଯେମିତିକି ଆମର 70 ମାର୍କ କ୍ୱେଶ୍ଚିନ୍ ଅଛି, କିନ୍ତୁ ଏକ୍ସାମ ରେ ପଡିବ 99 ମାର୍କର ପଡିବ। କେତେ ମାର୍କ ପଡିବ? 99 ମାର୍କର। କେମିତି 99 ମାର୍କ ପଡିବ? ଅପସନ କୁ ମିଶେଇ ଦବ ଯଦି ତମେ, 2 ମାର୍କିଆ 10ଟା ପଡିବ ନା, ତମେ ଲେଖିବ ଜମା 7ଟା। 3 ମାର୍କିଆ 10ଟା ଲଙ୍ଗ କ୍ୱେଶ୍ଚିନ୍ ପଡିବ 5ଟା, ତମେ ଲେଖିବ 3ଟା। 99 ମାର୍କର କ୍ୱେଶ୍ଚିନ୍ ପଡିବ। ତମେ 99 ମାର୍କରୁ ତମକୁ ଆନ୍ସର ଦେବାର ଅଛି 70 ମାର୍କ। 1 ମାର୍କ 14ଟା କମ୍ପଲସରି, ବାକି ତମ ଅପସନ ମିଳିଯିବ। ତ ଏଇ ଯୋଉ କ୍ୱେଶ୍ଚିନ୍ ଅଛି, ଏଥିରେ ନ୍ୟୁମେରିକାଲ କ୍ୱେଶ୍ଚିନ୍ କିଛି ଅଛି ଆଉ କିଛି ଥିଓରିଟିକାଲ କ୍ୱେଶ୍ଚିନ୍ ଅଛି। ତ ଗତ 4 ବର୍ଷ ରେସ୍ପେକ୍ଟ ଯଦି ଆମେ ତୁଳନା କରିବା, ତ ଗତ 4 ବର୍ଷ ଭିତରେ କ୍ୱେଶ୍ଚିନ୍ ବହୁତ ସହଜ ଆସିଛି। ହେଲା, ଯଦି ଆମେ ଚିନ୍ତା କରିବା 21, 20, 19, ନୁହେଁ କି 22, 21, 20, 19, ଏ 4 ବର୍ଷ କ୍ୱେଶ୍ଚିନ୍ ବହୁତ ସହଜ ଆସିଛି, ଏତେ କଷ୍ଟ ଆସେ ନାହିଁ। ତାହେଲେ ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଯଦି ଆମେ ଚିନ୍ତା କରିବା, ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହଉଛି ତମର ସେମି କଣ୍ଡକ୍ଟରରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସିଇ ମୋଡ ଟ୍ରାଞ୍ଜିଷ୍ଟର ଆମ୍ପ୍ଲିଫାୟର। ମୁଁ ଏଟା ସର୍ଟକଟ ରେ ଲେଖିବି, ଯାହାର ଦରକାର ସେ ମତେ ମାଗିଦବ। ସିଇ ମୋଡ ଟ୍ରାଞ୍ଜିଷ୍ଟର ଆମ୍ପ୍ଲିଫାୟର ଯୋଉ ଅଛି ଆମର, CE mode transistor, common emitter mode ଯୋଉ ଟ୍ରାଞ୍ଜିଷ୍ଟର ଅଛି, ତାର ଇନପୁଟ କ୍ୟାରେକ୍ଟରିଷ୍ଟିକ, ଆଉଟପୁଟ କ୍ୟାରେକ୍ଟରିଷ୍ଟିକ ପଡିବ। ତା ସହିତ ଯୋଉ ଆମର NPN transistor act as amplifier ଅଛି ଆଉ PNP transistor act as amplifier ଅଛି, ଏଇଟା ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍। ସେମି କଣ୍ଡକ୍ଟର ଚାପ୍ଟରରେ ମାତ୍ର ଗୋଟିଏ ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି। ଦୁଇଟା ଥିଲା, ଗୋଟେ ଫୁଲ ୱେଭ ରେକ୍ଟିଫାୟର ଏ ବର୍ଷ ପଡି ଯାଇଛି। ତ ତମକୁ ଇମ୍ପୋର୍ଟାଣ୍ଟ କଣ ହେଲା ନା ସିଇ ମୋଡ ଟ୍ରାଞ୍ଜିଷ୍ଟର। କିଛି ନ ପଢ ପଛକେ ଏଇ କ୍ୱେଶ୍ଚିନ୍ ପ୍ରଥମ ପଢିବ, ପ୍ରଥମେ ପଢିବ ଏ କ୍ୱେଶ୍ଚିନ୍ କୁ। ହେଲା, second long question actually modulation ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ। ଯେହେତୁ ଏଇ ବର୍ଷ ଅଲରେଡି ମଡୁଲେସନ କ୍ୱେଶ୍ଚିନ୍ ଆସି ଯାଇଛି ଭାରି, ତ ମଡୁଲେସନ କ୍ୱେଶ୍ଚିନ୍ କୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ନ ଲେଖି ତାକୁ 3 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ଲେଖିଛୁ ମଡୁଲେସନ ପାର୍ଟ କୁ। ହେଲା, ତ ସେକେଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ତମର ଆସିଲା କଣ ନା ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ଯୋଉ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ଅଛି, ତାର ଯୋଉ ସବୁ ଗ୍ରାଫ ଗୁଡାକ ଥିଲା ବା laws of photo electric effect, ତା ସହିତ ତମର କଣ ହଉଛି ଆଇନଷ୍ଟାଇନ ଫଟୋ ଇଲେକ୍ଟ୍ରିକ ଇକ୍ୱେସନ୍ସ, ଏଇଟା ପଢିବାର ଅଛି ଲଙ୍ଗ କ୍ୱେଶ୍ଚିନ୍। ଯଦି ଏଇ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ଆଇନଷ୍ଟାଇନ ଇକ୍ୱେସନ ଟା ନ ପଢିଲା ମନେକର, ତା ଅରେ ଯୋଉ ଡିକେ ଲ ଟା ଅଛି, ଡିକେ ଲ ସମସ୍ତେ ଜାଣିଥିବ, n equals to n0 e to the power minus lambda t, ଆଉ ଯୋଉ ରିଲେସନ ଟା ଅଛି ହାଫ ଲାଇଫ ପିରିୟଡ ଆଉ ଡିକେ କନଷ୍ଟାଣ୍ଟ, ଏଇଟା ପଡିବ। ସିଓର କହୁଛି, ଗ୍ୟାରେଣ୍ଟି ଦେବି, ଏଇ ତିନିଟା ଭିତରୁ ଦିଟା ପଡିବ। ତ ମୁଁ ଲେଖିବା ଲଙ୍ଗ କ୍ୱେଶ୍ଚନ ଅଛି କେତେଟା? ତିନିଟା। ଏଇ ତିନିଟା ଦିଟା ପଡିଯିବ। ଯଦି ବି ଆମେ ଚିନ୍ତା କରିବା ଏଠୁ ମଡୁଲେସନ ଯୋଉ ଅଛି ଲଙ୍ଗ କ୍ୱେଶ୍ଚିନ୍ ଟା, ମଡୁଲେସନ ଯୋଉ ପାର୍ଟଟା, ମଡୁଲେସନ କଣ, amplitude modulation, frequency modulation, necessary modulation ବା advantages of frequency modulation over than amplitude modulation, ଯାହାକି 2020 ଲଙ୍ଗ କ୍ୱେଶ୍ଚିନ୍ ପଡିଥିଲା। ହେଲା, ତ ଏହାକୁ ଆମେ ତମକୁ ସର୍ଟ ନୋଟ୍ସ ଦେଇ ଦେଇଛୁ। ତ ଏଇ ଚାରିଟା କ୍ୱେଶ୍ଚିନ୍ ତମେ ଯଦି ପଢିବ, ଦେନ୍ ଏ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆକ୍ଚୁଆଲି ତା ଏଗେନଷ୍ଟ ଅଛି, ଏଟା କିନ୍ତୁ ଆମେ 3 ମାର୍କିଆ କ୍ୱେଶ୍ଚିନ୍ ଦେଇ ଦେଇଛୁ। ଏତିକି କ୍ୱେଶ୍ଚିନ୍ ତମେ ପଢିଦିଅ, ନିହାତି ଏଇ ଦିଟାର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ପଡିବ। 1 ନମ୍ବରଟା ନିହାତି ପଡିବ। ଇଏ ତମେ 7 ପଢ ନ ପଢ 7 ପାଇଯିବ, ଯଦି ପଢ ନ ପଢ ୟାକୁ 3 ପାଇଯିବ। ଯଦି ଭୁଲ ଇଏ ଏତିକି ଲେଖିଲେ ବି 3, ଏତିକି ଆନ୍ସର ଲେଖିଲେ ବି 7। କେମିତି କହିବ ସାର୍? କାହିଁକି ନା ଯଦି 3 ମାର୍କିଆ ପଚାରିବ, ଦେନ୍ ଆଉ ଆଡଭାଣ୍ଟେଜେସ୍ ଟା ହୁଏତ ନ ପଚାରି ପାରେ, ଖାଲି ଏତିକି ପାର୍ଟ ପଚାରିବ।
କି ନହେଲେ ଏଇଟା ଖାଲି ପଚାରିବ, ଏଇ ପାର୍ଟର ଡିଫରେନ୍ସଟା ନ ପଚାରି ପାରେ, ତ ନିହାତି 3 ପଡିଯିବ। ଇଏ 7 ପଡିବ 10। ଯଦି ମନେକର ଇଏ ଲଙ୍ଗ କ୍ୱେଶ୍ଚିନ୍ ପଡିଗଲା 7, ମାନେ ଇଏ ପଡିଯିବ କେତେ? 3। ଯଦି ଇଏ ପଡିଯିବ 7, ଇଏ ପଡିଯିବ 3। ତାମାନେ ଏଇ ଚାରିଟା କ୍ୱେଶ୍ଚିନ୍ ଆସିବାଟା ଆସିବ, ଆସିବାଟା ଆସିବ। ମୁଁ କହୁଛି, ଏଥିରେ ଏନପିଏନ ଟ୍ରାଞ୍ଜିଷ୍ଟର, ପିଏନପି ଟ୍ରାଞ୍ଜିଷ୍ଟର ଯୋଉ ଡାଇଗ୍ରାମଟା ଅଛି, ଆସିବାଟା ଆସିବ ସିଓର। ଏତିକି ପଢିଦେ, ଏଇ ଦିଟା କ୍ୱେଶ୍ଚିନ୍ 10 ପାଇବୁ ନିହାତି, ଗ୍ୟାରେଣ୍ଟି। ଯଦି ଇଏ ଲଙ୍ଗ ପଡିବ 3, ଯଦି ଇଏ ଲଙ୍ଗ ପଡିବ 3, ଏଇ 7 3 10 ପଡିବ। ଯଦି ଇଏ ପଡିବ ଲଙ୍ଗ, ଇଏ 3, ଇଏ 3 ପଡିବ, ଇଏ ଲଙ୍ଗ। ଚାରିଟା କ୍ୱେଶ୍ଚିନ୍ ଲେଖିଦେଇଛି, ଚାରିଟା କ୍ୱେଶ୍ଚିନ୍ ପଢିଦେ, ନିହାତି 20 ମାର୍କ ପାସ୍। ଆଉ କିଛି ପଢିବା ଦରକାର ନାହିଁ ପାସ୍ ହବା ପାଇଁ ହେଲେ। ବୁଝିପାରୁଛ ନାଇଁ? ତ ପାସ୍ ହବା ପାଇଁ ଲାଗି ଦରକାର ନାହିଁ, 21 ମାର୍କ ପାସ୍। ଏତିଟା କ୍ୱେଶ୍ଚିନ୍ ପଢିଦେବୁ। ଆଉ ହଁ, ଏଇ ଯୋଉ କ୍ୱେଶ୍ଚିନ୍ ପଢିବୁ, ଖାତା ଲେଖିବୁ, ପ୍ରାକ୍ଟିସ କରିବୁ, ଏକଦମ ଜିନିଷ ଲେଖିବୁ। ଦୁନିଆ ଜାଗା ଏତେ ପାଠ ଅଛି, 400 500 ପେଜ ପାଠ ଅଛି। ତମେ ଏତେ ପାଠ, ଯୋଉ ପିଲାମାନେ ଫେଲ ହବା ପାଇଁ ଡରୁଛ, ମୁଁ ଫେଲ ହେଇଯିବି ଫିଜିକ୍ସ କି କଣ ହେଇଯିବି, ଏତିକି କ୍ୱେଶ୍ଚିନ୍ ପଢିଦେ, ଚାରିଟା କ୍ୱେଶ୍ଚିନ୍ ପଢିଦେ, ଆଜି ଖାତା ଲେଖିଦେ, 6 ପେଜରୁ ଅଧିକ ଆନ୍ସର ହବନି। ହେଲା, 6 ପେଜ ଅଧିକ ଆନ୍ସର ହବନି। 6 ପେଜ ପଢିଦେ, କେହି ପିଲା ଫିଜିକ୍ସରେ ଫେଲ ହବ ନାହିଁ, ଏଟା ପୁରା ଗ୍ୟାରେଣ୍ଟି ଦଉଛି। କାହିଁକି? ଯଦି ବି ଏପଟ ସେପଟ କିଛି ବି କ୍ୱେଶ୍ଚିନ୍ କଲା, ତତେ 1 ମାର୍କିଆ 14ଟା ପଡିବ। ଢାବା କୁଟିକି ଲେଖିଲେ, ଟିକେ ଟିକେ ଲେଖିଲେ ବା ପାଇଲୁ, ଦି ତିନିଟା କ୍ୱେଶ୍ଚିନ୍ ପାଇଲୁ, ତ କେହି ମାନେ ପାସ୍ ହବାର ତମକୁ ଅଟକେଇବେ, ନିହାତି ପାସ୍। ଏତିକି କ୍ୱେଶ୍ଚିନ୍ ପଢିଦେ, ଆଜି ଯାଇକି ଏତିକି ପଢିଦେବୁ। ସବୁ ପିଲାଙ୍କ ଏତିକି ହେଲା କି ନାହିଁ? ହବ କି ନାହିଁ? ଏତିକି କ୍ୱେଶ୍ଚିନ୍ ହବ। ଏବେ ଆମେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ କୁ ଯିବା। ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଟା ଅଛି କଣ ନା ତମର କିର୍ଚଫ୍ସ ଲ ଆଉ ତାକୁ ନେଇକି ହ୍ୱିଟଷ୍ଟୋନ ବ୍ରିଜ ର ବାଲାନ୍ସ କଣ୍ଡିସନ ବାହାର କରିଦବ। ନହେଲେ ତାକୁ ଆମେ capacitance of a capacitor with dielectric, ଯାହା ଫର୍ମୁଲା ଥିଲା K epsilon 0 A by D। ଏଇ କ୍ୱେଶ୍ଚିନଟା ହେଲା କି ନାହିଁ? ତାହେଲେ ଦେଖ, ଏଇ ଯୋଉ କ୍ୱେଶ୍ଚିନଟା କହୁଛି, ଏ ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡିବ। ଆଇଦର ଉପରଟା ପଡିବ କିର୍ଚଫ୍ସ ଲ, କାରଣ କରେଣ୍ଟ ପାର୍ଟ, ଇଲେକ୍ଟ୍ରିକ ପାର୍ଟ ଗୋଟେ ପଡିବ। ଏଇ ବର୍ଷ ଅଲରେଡି ଆକ୍ସାଲା ପଡି ଯାଇଛି, ଏକୁଟିଆ ପଡେ ଚାନ୍ସ ନାହିଁ, ତ ଏଇଟା ପଡିବ। ହେଲା, ଏବେ କିଛି ପିଲାଙ୍କ ମନ ଭିତରେ ସନ୍ଦେହ ଥିବ, ସାର୍ ଯଦି ଇଲେକ୍ଟ୍ରୋଷ୍ଟାଟିକ ରୁ ଗସ୍ ଲ ପଡିଗଲା, ନିହାତି ପଡିବ ଏଟା, କିନ୍ତୁ ଏଟା 3 ମାର୍କରେ ପଡିବ। କୋଉ ମାର୍କରେ ପଡିବ କହୁଛି? 3 ମାର୍କରେ ପଡିବ। କଣଟା 3 ମାର୍କରେ ପଡିବ ନା ଗସ୍ ଲ ଇନ ଇଲେକ୍ଟ୍ରୋଷ୍ଟାଟିକ, ଏଇଟା ତ କଣ ନିହାତି ଆସିବ। ତାକୁ ନେଇକିନି ତୋର କୁଲମ୍ସ ଲ ର ପ୍ରୁଫଟା, କୁଲମ୍ସ ଲ ର ପ୍ରୁଫଟା, ନହେଲେ ଗସ୍ ଲ ପଡିବ। ଏଇ ଯୋଉ electric field due to plane sheet charge ଅଛି, ସିଗ୍ମା ବାଇ 2 ଏପ୍ସିଲନ 0 ଏଇଟା, ନହେଲେ ଲିନିୟର ଚାର୍ଜ ଷ୍ଟ୍ରେଟ ୱାୟାର ଯୋଉ ଅଛି, lambda by 2 pi epsilon 0 R, ଏଇଟା ଗସ୍ ଲ କୁ ନେଇ କୁଲମ୍ସ ଲ ପ୍ରୁଫ ପଡିପାରେ, ନହେଲେ ଗସ୍ ଲ କୁ ନେଇ electric field plane sheet charge ପଡିପାରେ, ନହେଲେ ଗସ୍ ଲ କୁ ନେଇ ଏଥିରୁ ପଡିପାରେ। ତ ଏଇ ତିନିଟା ଭିତରୁ ଗୋଟିଏ 3 ମାର୍କ ଆସିବ। ଆଜି ମୁଁ ଲେଖିକି ଦଉଛି, କାହିଁ ଚାପ୍ଟର କିଛି କ୍ୱେଶ୍ଚନ ନାହିଁ, ଲଙ୍ଗ କ୍ୱେଶ୍ଚନ ପଡିଯାଇଛି। ହେଲା, ଏଇ ତିନିଟା ଗୋଟିଏ କ୍ୱେଶ୍ଚନ ପଡିବ, 3 ମାର୍କ ସିଓର। ହେଲା, ଆଉ ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚନ ପଡିଯିବ। ଯଦି ବି ବାଇଚାନ୍ସ ଏଇ ଦିଟା ଲଙ୍ଗ କ୍ୱେଶ୍ଚନ ନ ପଡିଲା, ତ ଭାଗ୍ୟ ଖରାପ ଥିବ, ଏଇ ଦିଟା ଆମକୁ ଲଙ୍ଗ କ୍ୱେଶ୍ଚନ ପଡିଲା ନାହିଁ, ନିହାତି ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚନ ପକେଇବା। ଏଇ ତିନିଟା ଗୋଟେ ତୁ ତ ଏକା ପଢିକି ଯିବୁ କି ନାହିଁ 3 ମାର୍କିଆ ପାଇଁ କି ଲଙ୍ଗ ପାଇଁ, ତୋତେ ଆନ୍ସର ଲେଖିବାର ଅଛି। ହଁ, ତ ଏତିକି ଲେଖିଲେ କେତେ? ଏଠୁ ଆଗରୁ ପାଇଥିଲୁ କେତେ ମାର୍କ କହ? ଆଗରୁ ପାଇଥିଲୁ 20 ମାର୍କ, ଏଠୁ ଗୋଟେ ଲଙ୍ଗ ପାଇଛୁ, 3 ପାଇଛୁ, କେତେ ପାଇଗଲୁ କହ? 10 ମାର୍କ ପାଇଗଲୁ, 30 ମାର୍କ ପାଇଗଲୁ। 30 ଦରକାର, ଏତିକି କ୍ୱେଶ୍ଚନ ପଢେ 30 ମାର୍କ ପାଇଯିବୁ। ତଥାପି ଯଦି ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚନ, ତଥାପି ଯଦି ରିସ୍କ ଅଛି ଲଙ୍ଗ କ୍ୱେଶ୍ଚନ ଆମର। ନେକ୍ସଟ ଆମେ ଯିବା କୋଉ ପାର୍ଟକୁ? ମାଗ୍ନେଟିଜମ ପାର୍ଟକୁ ଯିବା। ବାୟୋ ସାଭର୍ଟ ଲ ଟା କଣ? ବାୟୋ ସାଭର୍ଟ ଲ କଣ? ତାକୁ ନେଇକିନି ସାର୍କୁଲାର କଏଲ ର ଆକ୍ସିସ ରେ ମ୍ୟାଗ୍ନେଟିକ ଫିଲ୍ଡ ପଡିବ। ସାର୍କୁଲାର କଏଲ କୋଉଟା କହୁଛି? ଆକ୍ସିସ ରେ ମ୍ୟାଗ୍ନେଟିକ ଫିଲ୍ଡ ପଡିବ। ଲଙ୍ଗ କ୍ୱେଶ୍ଚନ ସିଓର। ଯଦି ମନେକର ମ୍ୟାଗ୍ନେଟିକ ଇଫେକ୍ଟ ଏଟା ଲଙ୍ଗ କ୍ୱେଶ୍ଚନ ପଡିଲା ନାହିଁ, ଦେନ୍ ନିହାତି ଖାଲି ବାୟୋ ସାଭର୍ଟ ଲ ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ ପଡିବ। ଯଦି ଲଙ୍ଗ କ୍ୱେଶ୍ଚନ ପାଇ ତ ଭଲ କଥା, 7 ପାଇଗଲୁ ଆମେ। ଯେତେବେଳେ ଅଲରେଡି ତିନିଟା ଏଥିରୁ ପଡିଯା ଲଙ୍ଗ କ୍ୱେଶ୍ଚନ, ଯଦି ଇଏ ବି ଲଙ୍ଗ କ୍ୱେଶ୍ଚନ ପଡିଲା ଭଲ କଥା, ନହେଲେ 3 ମାର୍କରେ ପାଇଯିବୁ। କେତେ ମାର୍କ ପାଇଯିବୁ କହୁଛି? 3 ମାର୍କ ନିହାତି ପାଇଯିବୁ। ହେଲା, ତାପରେ ତତେ କଣ ଅଛି ନା, ତାପରେ ତ ଇମ୍ପୋର୍ଟାନ୍ସ ଦିଆହେଇଛି କଣ? ବାୟୋ ସାଭର୍ଟ ଲ କଥା ଗଲା। ତାପରେ ତ ଇମ୍ପୋର୍ଟାନ୍ସ ଦିଆହେଇଛି, ହଁ, କଣ ଦିଆହେଇଛି? ଆମେ ଟିକେ ଅପ୍ଟିକ୍ସ ଆଡକୁ ଟିକେ ଯିବା। ଆମେ ଅପ୍ଟିକ୍ସ ପାର୍ଟ ଆଡକୁ ଯିବା। ଗୋଟେ ପାର୍ଟ ଲଙ୍ଗ ପଡି ଇଲେକ୍ଟ୍ରିକ ପାର୍ଟ ରୁ ଲେଖିଦେଲି, ମାଗ୍ନେଟିଜମ ପାର୍ଟ ଲେଖିଦେଲି, ତାପରେ ସେମିକଣ୍ଡକ୍ଟର ପାର୍ଟ ଲେଖିଦେଲି, ଆଉ ଗୋଟେ ଆଟମ ଡୁଆଲ ପାର୍ଟ ଲେଖିଦେଲି, ଆଉ ଗୋଟେ କୋଉ ପାର୍ଟ ରହିଲା? Optics part. Optics part ର ଅଧିକ ଇମ୍ପୋର୍ଟାନ୍ସ ମତେ ଲାଗୁଛି ୟଙ୍ଗସ ଡବଲ ସ୍ଲିଟ ଏକ୍ସପେରିମେଣ୍ଟ, ନହେଲେ ପ୍ରିଜିମ ଫର୍ମୁଲା, ପ୍ରିଜିମ ଫର୍ମୁଲା ଯୋଉ ଡେରିଭେସନ ଟା ଅଛି, ନହେଲେ ତୋର ହାଇଜେନ୍ସ ପ୍ରିନ୍ସିପଲ କୁ ନେଇ, ହାଇଜେନ୍ସ ପ୍ରିନ୍ସିପଲ କଣ ତାକୁ ନେଇ ଲଜ ଅଫ ରିଫ୍ଲେକ୍ସନ ଆଉ ରିଫ୍ରାକ୍ସନ ର ପ୍ରୁଫ ଟା ଯୋଉଟା ଗୋଟେ ପଡିବ, ଆଇଦର ରିଫ୍ଲେକ୍ସନ ପ୍ରୁଫ ପଡିବ ନହେଲେ ରିଫ୍ରାକ୍ସନ ପ୍ରୁଫ ପଡିବ। 2020 ମସିହାରେ ବୋଧେ ରିଫ୍ଲେକ୍ସନ ପଡିଥିଲା ହାଇଜେନ ପ୍ରିନ୍ସିପଲ କୁ ନେଇକି। ଏଇ ତିନିଟାର ଅଧିକ ଚାନ୍ସେସ୍ ଅଛି। ଏଇ ତିନିଟାର ଅପ୍ଟିକ୍ସ ର ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଅନେକ ଚାନ୍ସେସ୍ ଅଛି। ଗୋଟେ କହିବ, ସାର୍, ଆମେ ତ ଭାବୁଛୁ କମ୍ପାଉଣ୍ଡ ମାଇକ୍ରୋସ୍କୋପ ପଡିବ, ଟେଲିସ୍କୋପ ପଡିବ, ଲେନ୍ସ ମେକର ଫର୍ମୁଲା ପଡିବ ବୋଲି କିଛି ପିଲା ଭାବୁଥିବେ। ତ କମ୍ପାଉଣ୍ଡ ମାଇକ୍ରୋସ୍କୋପ କି ନହେଲେ ତମେ କଣ କହୁଛ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ କି ନହେଲେ କଣ କହୁଛ ଲେନ୍ସ ମେକର ଫର୍ମୁଲା, ହଁ, ପଡିବାର ଚାନ୍ସ ଅଛି। ତେଣୁ ଯିଏ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପାରେସନ କରୁଛି, ଅପ୍ଟିକ୍ସ ପାର୍ଟ ରୁ ଲଙ୍ଗ କ୍ୱେଶ୍ଚିନ୍ ପ୍ରିପାରେସନ କରିବା ପାଇଁ ଅଧିକ କ୍ୱେଶ୍ଚିନ୍ ପଢିବାକୁ ପଡିବ। ଏଇ ତିନିଟା ତ ପଢିବାକୁ ପଡିବ, ମେନ୍ କଥା ଏଇ ତିନିଟା ଅପ୍ଟିକ୍ସ ର, ତାହେଲେ ବାକି ଏଇ ତିନିଟା ଅପ୍ଟିକ୍ସ ର ପଢିବାକୁ ପଡିବ। ତେଣୁ ତମେ ପ୍ରିପେୟାର୍ଡ ହେଇକି ଥାଅ ମୁଣ୍ଡ ଭିତରେ, ଅପ୍ଟିକ୍ସ ର ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର୍ଡ ହବା ପାଇଁ କମ ରିସ୍କ ନିଅ, ଅଧିକ ସେମିକଣ୍ଡକ୍ଟର ଗୋଟିଏ, ଆଟମ ଡୁଆଲ ରୁ ଗୋଟିଏ, ଆଉ ଇଲେକ୍ଟ୍ରିକ ପାର୍ଟ ମାଗ୍ନେଟିଜମ ଗୋଟିଏ। ତମେ ଏଇ ତିନିଟା ଫୋକସ କର ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ ହେଲେ। ବାକି ଦିଟା କୋଉଠି ପଡିବ କହିଥିଲି ନା, ଗୋଟେ ଅପ୍ଟିକ୍ସ ରୁ ପଡିବ, ନହେଲେ ଗୋଟେ ମାଗ୍ନେଟିକ ଇଫେକ୍ଟ ଆଡୁ ପଡିବ, ଲଙ୍ଗ ଟେ ପଡିବ। ତ ତା ପାଇଁ ତମ ରିସ୍କ ନେବାକୁ ପଡିବ। ତ ଏଇ ତିନିଟା ଦେଖିଥାଅ। ଏବେ ଯଦି ମନେକର ଏଇଟା ଲଙ୍ଗ କ୍ୱେଶ୍ଚିନ୍ ପଡୁଛି, ଏଇ ଭିତରେ ଗୋଟେ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ପଡିଲା, ଦେନ୍ ଏଇ କମ୍ପାଉଣ୍ଡ ହେଲା, ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ ହେଲା, ୟାର ରେ ଡାଇଗ୍ରାମ ଟା 3 ମାର୍କିଆ ପଡିବ। ତ ତମ ଲଙ୍ଗ କ୍ୱେଶ୍ଚିନ୍ ପଢିଲେ ଫାଇଦା କଣ ହଉଛି ନା, ଲଙ୍ଗ କ୍ୱେଶ୍ଚିନ୍ ଯଦି ପଡିବ ତ ଠିକ ଅଛି, ନ ପଡିଲେ କଣ ପଡିବ? 3 ମାର୍କିଆ ପଡିଯିବ। ତ ଯୋଉ ପିଲାମାନେ ଅଧିକ କ୍ୱେଶ୍ଚିନ୍ ପ୍ରିପାରେସନ କରିବା ପାଇଁ ଚାହୁଁନାହାନ୍ତି କି ହବନି ଡରୁଛ, ତାହେଲେ ତମେ ଏଇଗୁଡା ଖାଲି ଫର୍ମୁଲା ମନେ ରଖିଦବ। କଣ ମନେ ରଖିଦବ କହୁଛି? ଫର୍ମୁଲା। ଗୋଟେ ଗୁରୁ ମନ୍ତ୍ର ଦଉଛି, ଦି ତିନିଟା ଜିନିଷ କରିବ। ପ୍ରଥମେ ସବୁ ପିଲା ଅଲ୍ ଫର୍ମୁଲା ଯାହା ଅଛି ଫିଜିକ୍ସ ର, ଆମେ ଯେମିତି ପ୍ରାକ୍ଟିସ କରିଛେ, ଅଲ୍ ଫର୍ମୁଲା, ସବୁ ଫର୍ମୁଲା ଘୋଷିବା ପାଇଁ ଟ୍ରାଏ କର। ସେକେଣ୍ଡ ଜିନିଷ କଣ କହୁଛି? ସେକେଣ୍ଡ ଜିନିଷ ହଉଛି ପ୍ରିଭିୟସ 4 ବର୍ଷ କ୍ୱେଶ୍ଚିନ୍, 22, 21, 20, 19, ମିନିମମ୍ 4 ବର୍ଷ, 5 ବର୍ଷ 6 ବର୍ଷ କଲେ ତ ଭଲ, ମିନିମମ୍ 4 ବର୍ଷ କ୍ୱେଶ୍ଚିନ୍ ପ୍ରିପାରେସନ କରିବ, ହେଲା। ଥାର୍ଡ କଣ ହଉଛି? ଏଇ ଯୋଉ ସିଲେକ୍ଟିଭ କ୍ୱେଶ୍ଚିନ୍ ଦିଆ ହେଇଛି ଏଗୁଡା। ତାପରେ ଯାଇ ତା ବାଦ ଯଦି ତମକୁ ଭଲ ଲାଗୁଛି, ୟା ବାଦ କିଛି କ୍ୱେଶ୍ଚିନ୍ ପଢିବା ପାଇଁ ଚାହୁଁଛ, ନହେଲେ ନାହିଁ। କିନ୍ତୁ ସିଲାବସ ଯେତିକି କ୍ୱେଶ୍ଚିନ୍ ହେଇପାରିବ ଥିଓରିଟିକାଲ କ୍ୱେଶ୍ଚିନ୍, ଆମେ ସେ ସବୁ ଜିନିଷ କ୍ୱେଶ୍ଚିନ୍ କୁ ବିଟ୍ ବାଇ ବିଟ୍ ଲେଖିଦେଇଛୁ, ୱିଥ୍ ଆନ୍ସର ବି କିଛି ଲେଖିଦେଇଛୁ, ହେଲା। ତାହେଲେ ଇଏ ଗଲା। ଆଉ କଣ ଇମ୍ପୋର୍ଟାନ୍ସ ଅଛି? ଆଉ ଗୋଟେ ଏସି ରୁ ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ଏସି ରୁ କଣଟା ଇମ୍ପୋର୍ଟାଣ୍ଟ ଅଛି ନା, ଏସି ରୁ ଇମ୍ପୋର୍ଟାଣ୍ଟ ଅଛି କଣ? ଏଲସିଆର ସିରିଜ ସର୍କିଟ ଟା। ଏଲସିଆର ସିରିଜ ସର୍କିଟ ଇମ୍ପିଡାନ୍ସ ଫର୍ମୁଲା ଯୋଉ ଅଛି R square XL minus XC ର ହୋଲ ସ୍କୋୟାର। ଲେଖିକି ଗ୍ୟାରେଣ୍ଟି ଦେଇକି କହୁଛି, ଏଲସିଆର ଇମ୍ପିଡାନ୍ସ ସର୍କିଟ ନିହାତି ପଡିବ, ଏଟା ଗ୍ୟାରେଣ୍ଟି ପଡିବ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ ପାରୁନି ଏଟା ଲଙ୍ଗ କ୍ୱେଶ୍ଚିନ୍ ପଡିବ ନା 3 ମାର୍କିଆ ପଡିବ ନା 2 ମାର୍କିଆ ପଡିବ, କିନ୍ତୁ ଏଲସିଆର ସର୍କିଟ ପଡିବାଟା ପଡିବ। ଯଦି ଏଲସିଆର ସର୍କିଟ ପଡିଲା, ଏଟା ପ୍ରୁଫ ଟା ତ ଲଙ୍ଗ କ୍ୱେଶ୍ଚିନ୍, 3 ମାର୍କିଆ ପଡିବ, ଖାଲି ଫର୍ମୁଲାଟା ପଡିବ। କହିବ ଇମ୍ପିଡାନ୍ସ କହିଲେ କଣ, ଆଉ ତା ଫର୍ମୁଲାଟା ଲେଖିଦିଅ। ଏଟା ଇମ୍ପିଡାନ୍ସ ଫର୍ମୁଲା ହେଲା, ବୁଝିଲା କି ନାଇଁ? ତ ଗୋଟେ କ୍ୱେଶ୍ଚିନ୍। ଆଉ ରେଜୋନାନ୍ସ ରେ କଣ ହୁଏ ନା, ରେଜୋନାନ୍ସ ମାନେ ଯେତେବେଳେ XL equals to XC ହୁଏ, ତାକୁ ରେଜୋନାନ୍ସ କୁହାଯାଏ। ଆଉ ଇମ୍ପିଡାନ୍ସ ରେ Z equals to କଣ ହେଇଯିବ? R ହେଇଯିବ, ହେଲା। ତ ଏତିକି ହେଲା ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତା ସହିତ ଆମେ ରିସ୍କ ନେବା ପାଇଁ ଚାହିଁନୁ ବୋଲି IRMS, AC ର IRMS equals to I naught by root 2 ଆଉ I average equals to 2 I naught by pi, ୟା ପ୍ରୁଫ ଟା ଅଧିକ ଯିଏ ପଢିବା ପାଇଁ ଚାହୁଁଛି ତେନେ ଏଟା ପଢିବ, ନହେଲେ ଖାଲି ଫର୍ମୁଲା। ଆଉ ଯୋଉ ଅଧିକା ପଢିବା ପାଇଁ ଚାହୁଁଛି, କରେଣ୍ଟର ଗୋଟେ କ୍ୱେଶ୍ଚିନ୍ ଅଛି, drift velocity formula minus E tau, minus E tau by M, ନହେଲେ I equals to NEAVD, ନହେଲେ J equals to sigma E, current density formula। ଦେଖେ, ଏଇ ତିନିଟା ଭିତରୁ ନିହାତି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆଇବ, ଅଧିକ ଇମ୍ପୋର୍ଟାନ୍ସ ଏଟା J equal sigma I। ନହେଲେ କଣ ଜାଣିଛୁ ନାହିଁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ 2 ମାର୍କ 3 ମାର୍କ ମୁଁ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇଦେଇଛି, 2 ମାର୍କ ଆଉ 3 ମାର୍କ। ସେଟା କଣ ନା cells are series and parallel। Cells are series ମାନେ କଣ? 2014 ମସିହାରେ ସେଲ୍ସ ଆର ପାରାଲାଲ ଟା ଲଙ୍ଗ କ୍ୱେଶ୍ଚିନ୍ ପଡିଥିଲା। ଓମ୍ସ ଲ କଣ, ତା ସହ cells are parallel long question ପଡିଥିଲା। ସେଲ୍ସ ପାରାଲାଲ ଟା ଦି ତିନି ଲାଇନ ଜମା ଅଛି, ଲଙ୍ଗ କ୍ୱେଶ୍ଚିନ୍ ପଡେ 2014 ମସିହାରେ, ହେଲା। ତ ଏତିକି ଯେତିକି ମୁଁ ବ୍ଲାକ୍ ବୋର୍ଡରେ ଲେଖିଦେଇଛି, ଏତିକି କ୍ୱେଶ୍ଚିନ୍ ଯଦି ତୁ ପଢି ଦଉଛୁ, ଦେନ୍ ତୋର ଆଗୁଆ କହିଥିଲି 30 ମାର୍କ ପଢିବା ପାଇଁ ମାତ୍ର 6ଟା କ୍ୱେଶ୍ଚିନ୍ ଦରକାର ଥିଲା। 6 7ଟା କ୍ୱେଶ୍ଚିନ୍ କେତେ ମାର୍କ ପାଇବୁ? 30 ମାର୍କ। ବାକି ଯେ ରିସ୍କ ନେବା ପାଇଁ ଚାହୁଁନି, ରିସ୍କ ନେବା ପାଇଁ ଚାହୁଁଛି, ତା ସେ ଏଇଗୁଡା ବାକି କ୍ୱେଶ୍ଚିନ୍ ପଢିଦେଲେ ବି ହେଇଯିବ। ତ ଇଏ ଥିଲା ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ। ଏବେ ଆମେ ସର୍ଟ କ୍ୱେଶ୍ଚିନ୍ ପାର୍ଟ କୁ ଡିସ୍କସନ କରିବା। କାହା ଡିସ୍କସନ କରିବା ହଉଛି? ସର୍ଟ କ୍ୱେଶ୍ଚିନ୍ ପାର୍ଟ କୁ ଡିସ୍କସନ କରିବା, ହେଲା। ତ ଆମେ ଯୋଉ ସର୍ଟ କ୍ୱେଶ୍ଚିନ୍ ପାର୍ଟ କୁ ଡିସ୍କସନ ଏବେ କରିବା ପାଇଁ ଯାଉଛେ, ସର୍ଟ କ୍ୱେଶ୍ଚିନ୍ ରେ ପ୍ରଥମେ ଇଲେକ୍ଟ୍ରୋଷ୍ଟାଟିକ ର 3 ମାର୍କିଆ କ୍ୱେଶ୍ଚିନ୍ ରେ ମୁଁ ଲେଖି ଦେଇଥିଲି ଗସ୍ ଲ କୁ ନେଇ Coulomb's law proof, electric field plane sheet charge, ଏଗୁଡା। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୋଟେ କହୁଛି କଣ, ସେଟା ହେଲା ଲାଇନ୍ସ ଅଫ ଫୋର୍ସ କଣ, ତା ପ୍ରପର୍ଟିଜ।
ଲାଇନ୍ସ ଅଫ ଫୋର୍ସ କଣ ଆଉ ତା ପ୍ରପର୍ଟିଜ ହବ କି ନା ଏଇ ଜିନିଷଟି? ହଁ, ଆଉ ଯଦି ପଢିବା ପାଇଁ ଚାହୁଁଛେ extra, quantization of charge, conservation principle of charge, principle of superposition of charge. Potential chapter ରୁ, ପୋଟେନ୍ସିଆଲ ରୁ ଆମେ ଗୋଟେ କ୍ୱେଶ୍ଚନ କୁ ଅଧିକ ଇମ୍ପୋର୍ଟାନ୍ସ ଦେଇଛୁ, ସେଟା ହେଲା କଣ? ଇପିଏସ୍, ଇକ୍ୱି ପୋଟେନ୍ସିଆଲ ସରଫେସ, ତାର ପ୍ରପର୍ଟିଜ, ଏସବୁ ଜିନିଷ। ଲାଇନ୍ସ ଅଫ ଫୋର୍ସ ଯାହା ପ୍ରପର୍ଟିଜ ଥିଲା, ଇପିଏସ୍ ର ବି ମଧ୍ୟ ସେଇଆ ପ୍ରପର୍ଟିଜ ରହୁଛି। ହେଲା। କାପାସିଟର ରୁ ଲଙ୍ଗ କ୍ୱେଶ୍ଚନ କହିଦେଲି। କାପାସିଟର ରୁ ସହଜ derivation, series connection formula, 1 by C1, 1 by C2, 1 by C3, କିନ୍ତୁ ପାରାଲାଲ ଫର୍ମୁଲାଟା। ଆଉ ନ୍ୟୁମେରିକାଲ୍ସ ପଢିବା ପାଇଁ କାପାସିଟର ର ଏଇ ଯୋଉ ଗ୍ରୁପିଂ ବାଲା ନ୍ୟୁମେରିକାଲ୍ସ ତମର ଥିଲା, କାପାସିଟର ହଉ କି ରେଜିଷ୍ଟର ଏକା ବାଲା ଗ୍ରୁପିଂ ବାଲା ଫର୍ମୁଲା। ଯଦି ରେଜିଷ୍ଟର ଥିବ, ଯୋଉ କ୍ୱେଶ୍ଚନଟା ହ୍ୱିଟଷ୍ଟୋନ ବ୍ରିଜ ସଲ୍ଭ ହଉଛି, କୋଉଥିରେ ସଲ୍ଭ ହଉଛି? ହ୍ୱିଟଷ୍ଟୋନ ବ୍ରିଜ। ଦେଖି କହିପାରିବ କିରେ, ସେ ରେଜିଷ୍ଟର ହଉ କି କାପାସିଟର ହଉ, ମନେକର ଏଇ ଚାରିପଟ ସବୁ ଯାକ କର୍ଣ୍ଣର ରେଜିଷ୍ଟାନ୍ସ ହଉ କି କାପାସିଟାନ୍ସ ହଉ, ଏଇ ସବୁ ଯାକ ମୁଁ କହିବି 5 ଓମ୍ ନାଖେ ଅଛି, 5 ଓମ୍ ନାଖେ ଅଛି, ତାହେଲେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଟା କେତେ ହବ? 5। ଗୋଟା ଯଦି ଆଇଡେଣ୍ଟିକାଲ ହେଇଥିବ ଚାରି କର୍ଣ୍ଣର, ଗୋଟାକର ଯାହା ଟୋଟାଲ ସେଇଆ ହବ, ସେ ରେଜିଷ୍ଟର ହଉ କି କାପାସିଟର ହଉ। ସର୍ଟ କ୍ୱେଶ୍ଚନ ଏଟା ହେଲା, 2 ମାର୍କ ପ୍ରୋବ୍ଲେମ ପଡିପାରେ। ଏ ଗ୍ରୁପିଂ ବାଲା ପ୍ରୋବ୍ଲେମ ଯେତିକି ମୁଁ ରଖିଦେଇଛି, ସେଇଥିରୁ ଗୋଟେ ଇମ୍ପୋର୍ଟାନ୍ସ ପଡିପାରେ। ସେକେଣ୍ଡ କଥା, ଆମେ ଏବେ ଯିବା କୋଉଠିକି ଯିବା ନା ଆଉ କିଛି ଟର୍କ ର formula, torque dipole tau equals to P cross E and potential energy formula ଦେଖିବ। କରେଣ୍ଟ ଇଲେକ୍ଟ୍ରିସିଟି ତ କଥା କହିଦେଲି। ହଁ, ଆଉ ବାକି ଗୋଟେ ଖାଲି ଓମ୍ସ ଲ କଥା ଦେଖିଦବ। ଆଉ ଗୋଟେ ଇଏମଏଫ ଇଣ୍ଟରନାଲ ରେଜିଷ୍ଟାନ୍ସ ରୁ ପ୍ରୋବ୍ଲେମ ଟେ। ଓମ୍ସ ଲ କହୁଛି ନା ଭି ଇକ୍ୱାଲ୍ସ ଟୁ IR, କିନ୍ତୁ ଇଏମଏଫ ଫର୍ମୁଲା ହେଲା I into କଣ ତୋର R plus R। ଆଉ ଗୋଟେ ପୋଟେନ୍ସିଓମିଟର ଯଦି ପଢିବା ପାଇଁ ଚାହୁଁ ସର୍ଟ କ୍ୱେଶ୍ଚିନ୍ ରୁ 2 ମାର୍କ 3 ମାର୍କ ପାଇଁ, ପୋଟେନ୍ସିଓମିଟର କଣ ଆଉ ତାକୁ ନେଇ ଯୋଉ ଇଏମଏଫ କମ୍ପାରିଜନ ଥିଲା, E1 by E2 equals to L1 by L2 by internal resistance E by V minus 1 into R। ଆରେ ହଁ କି ନାହିଁ? ତାପରେ ଆମେ ଆହୁରି କେତେ କ୍ୱେଶ୍ଚନ ଲେଖିଦେଇଛୁ। ଏବେ ମାଗ୍ନେଟିଜିମ ଆଉ ମ୍ୟାଟର, କିଛି ପିଲାଙ୍କ ଭିତରେ ଡାଉଟ ଥିବ, ସାର୍ ମାଗ୍ନେଟିଜିମ ଆଉ ମ୍ୟାଟର ଆମେ କଣ ପଢିବୁ? ଏଠି ତ ଯେମିତି ଇଲେକ୍ଟ୍ରିକ ଫିଲ୍ଡ ଆକ୍ସିଆଲ, ଇକ୍ୱିଟୋରିଆଲ ତାର ଇସ୍ୟୁ ଥିଲା କି ନାଇଁ? ସେଠି ତ ପୁଣି ଏମିତି ଅଛି magnetic field axial, magnetic field equatorial. ତମେ ଏଗୁଡାକ ଫର୍ମୁଲା ଯଦି ପଢିବ ଭଲ କଥା, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଦିଟା ଲେଖିବି। ସେଇ ଦିଟା କ୍ୱେଶ୍ଚନ ଭେରି ଇମ୍ପୋର୍ଟାଣ୍ଟ। ମାଗ୍ନେଟିଜିମ ଆଉ ମ୍ୟାଟରରୁ ଦୁଇଟା କ୍ୱେଶ୍ଚନ କହୁଛି। ଏଇ ଦୁଇଟା କ୍ୱେଶ୍ଚନ ଆଉ କଣ ପଢ ନ ପଢ ପଛକେ, ଏଇ ଦୁଇଟା କ୍ୱେଶ୍ଚନ ସିଓର ପଡିବ। ପ୍ରଥମ କ୍ୱେଶ୍ଚନ ହେଲା ଡାୟା ପାରା ଫେରୋ ଡିଫରେନ୍ସିଏସନ ଟା। ଡାୟା ପାରା ଆଉ କଣ ଫେରୋ ଡିଫରେନ୍ସିଏସନ ଟା। ଡିଫରେନ୍ସିଏସନ ପଢେ ଲେଖିବ, ନହେଲେ ପଚାରିବ name the magnetic material whose susceptibility is negative. ଦେ ତମ ଭିତରୁ କିଏ କହିପାରିବ କାହାର ସସେପ୍ଟିବିଲିଟି ନେଗେଟିଭ? କିଏ ହାତ ଦେଖ, କିଏ କହିପାରିବ କାହାର ସସେପ୍ଟିବିଲିଟି ନେଗେଟିଭ? କିଏ କହିଲୁ? ଡାୟାର ସସେପ୍ଟିବିଲିଟି କଣ ହଉଛି? ନେଗେଟିଭ। ଆଉ ମୁଁ ଏବେ କ୍ୱେଶ୍ଚନ ପଢିପାରେ, କିଏ କହିପାରିବ ପାରାମାଗ୍ନେଟିକ ସବଷ୍ଟାନ୍ସ ରେ ସସେପ୍ଟିବିଲିଟି ଟା ଟେମ୍ପରେଚର ଉପରେ କେମିତି ଡିପେଣ୍ଡସ୍ କରୁଥିଲା? ପାରାମାଗ୍ନେଟିକ ମ୍ୟାଟେରିଆଲ ର ସସେପ୍ଟିବିଲିଟି ଟା ଟେମ୍ପରେଚର ଉପରେ କେମିତି ଡିପେଣ୍ଡସ୍ କରୁଥିଲା? କେମିତି ଡିପେଣ୍ଡସ୍ କରୁଥିଲା? ନା, ଡାଇରେକ୍ଟଲି ନୁହେଁ, କଣ ଇନଭର୍ସ। କେତେ ଫର୍ମୁଲା? ଜାଇ ଇକ୍ୱାଲ୍ସ 1 ବାଇ ଟି ହେଲା, ବୁଝିଲ ନାଇଁ? ଆସ ଦେ। ତାହେଲେ ଏଇଭଳିଆ କ୍ୱେଶ୍ଚନ ବି ପଡିପାରେ, ସସେପ୍ଟିବିଲିଟି କେସେ କି ନହେଲେ କାହାର ନେଗେଟିଭ। ତ ଡିଫରେନ୍ସ ପଡିଲେ ସର୍ଟ କ୍ୱେଶ୍ଚନ ବି ଆସିପାରେ। ହେଲା। ତାପରେ କ୍ୱେଶ୍ଚନ ହଉଛି ଗୋଟେ ଥିଲା ଆର୍ଥ ମ୍ୟାଗ୍ନେଟିଜିମ ଥିଲା, declination, inclination, horizontal component, earth magnetism ଥିଲା, ଏ ଦୁଇଟା କ୍ୱେଶ୍ଚନ ଆସିପାରେ। ତ ଏଇ ଦୁଇଟା କ୍ୱେଶ୍ଚନ କୁ ଆମେ ଅଧିକ ଇମ୍ପୋର୍ଟାନ୍ସ ଦେଇଛୁ ମ୍ୟାଗ୍ନେଟିଜମ ମ୍ୟାଟର ରୁ। ଏବେ ମ୍ୟାଗ୍ନେଟିକ ଇଫେକ୍ଟ ଅଫ କରେଣ୍ଟ ରୁ କଣ ଦିଆହେଇଛି? ବାହାର ସାବଳ କଥା ତ କୁହାଗଲା। ଆଜି ଲେଖିକି ନେ ଲରେଞ୍ଜ ଫୋର୍ସ ଆଉ ଆମ୍ପିୟର ସର୍କିଟାଲ ପଡିବ। 2 ମାର୍କିଆ କ୍ୱେଶ୍ଚନ ଯଦି ପଡିବ ମ୍ୟାଗ୍ନେଟିକ ଇଫେକ୍ଟ ଅଫ କ୍ୱେଶ୍ଚନ ରୁ, ତ ଲରେଞ୍ଜ ଫୋର୍ସ ନହେଲେ ଆମ୍ପିୟର ସର୍କିଟାଲ ଲ, ଆମ୍ପିୟର ସର୍କିଟାଲ ଲ, ନହେଲେ conversion of a moving coil galvanometer into ammeter and voltmeter. ଏଇ ଯୋଉ ତିନିଟା ଲେଖିଦେଲି, Lorentz force, Ampere circuital law, moving coil galvanometer କେମିତି କନଭର୍ଟ ହେଲା ଆମିଟର ଆଉ ଭୋଲ୍ଟମିଟର କୁ, ଏ ଭିତରୁ ଗୋଟିଏ ସର୍ଟ କ୍ୱେଶ୍ଚନ ସିଓର ପଡିବ 2 ମାର୍କ ଆଡେ। ଛୋଟ ଛୋଟ ଜିନିଷ ଅଛି, ଡେଫିନେସନ ଫର୍ମୁଲା ଲେଖିବୁ, 2 ମାର୍କ ପାଇଯିବୁ। Definition formula. EMI chapter କୁ ଯିବା। ଇଏମଆଇ ଟା ଏଇ ବର୍ଷ ପଡିବ ନିହାତି, ଦୁଇଟା କ୍ୱେଶ୍ଚନ କହୁଛି ନିହାତି ପଡିବ। କଣ କଣ ସେ ଦିଟା ନା ଫାରାଡେସ୍ ଲ ଅଫ ଇଏମଆଇ। ବହୁତ ପିଲାକୁ ମୁଁ କହିଦଉଛି, ଫାରାଡେସ୍ ଲ ପଢିଲେ ଇଏମଆଇ ର ତମେ ତିନିଟା ଲ ଲେଖିବ, ଫାର୍ଷ୍ଟ ଲ ଲେଖିବ, ସେକେଣ୍ଡ ଲ ଲେଖିବ, ଥାର୍ଡ ଲ ଲେଖିବ। ଥାର୍ଡ ଲ ବା ଲେନ୍ସ ଲ। ଆଚ୍ଛା, କିଏ କହିପାରିବ ଲେନ୍ସ ଲ ଟା କୋଉ କନଜରଭେସନ ପ୍ରିନ୍ସିପଲ କୁ ଓବେ କରେ? କିଏ କହିପାରିବ?
ଲେନ୍ସ ଲଟା, ଲେଞ୍ଜେସ୍ ଲଟା କୋଉ କନଜରଭେସନ ପ୍ରିନ୍ସିପଲ କୁ ଓବେ କରେ? ଚାର୍ଜ, ମୋମେଣ୍ଟମ, ଏନର୍ଜି, ଇମ୍ପଲସ। କଣ? ଏନର୍ଜି ପ୍ରିନ୍ସିପଲ କୁ ଓବେ କରେ। ଆରେ ବୁଝିଲା କି ନାଇଁ? ବାସ୍। ତାହେଲେ ଫାରାଡେସ୍ ଲ ଆଉ ତା ସହିତ ସେଲ୍ଫ ଇଣ୍ଡକ୍ସନ ନହେଲେ ମ୍ୟୁଚୁଆଲ ଇଣ୍ଡକ୍ସନ, ଖାଲି ଡେଫିନେସନ କୁ ଫର୍ମୁଲା, ଡେଫିନେସନ କୁ ଫର୍ମୁଲା, ଆଉ କିଛି ବି ନାହିଁ, ଡେରିଭେସନ ନାହିଁ। Self induction, mutual induction, unit ଆଉ ସେଲ୍ଫ ଇଣ୍ଡକ୍ସନ ଟା କଣ କିରେ? ଇଣ୍ଡକ୍ଟାନ୍ସ ହେନରୀ, ମ୍ୟୁଚୁଆଲ ସେ ହେନରୀ। ଡାଇମେନସନ ଫର୍ମୁଲା ତମେ କାଲକୁଲେଟ କରିଦିଅ, ହେଲା କି ନାଇଁ? ତାପରେ ଏଡି କରେଣ୍ଟ ଯଦି ପଡେ ସର୍ଟ କ୍ୱେଶ୍ଚନ, ଠିକ ଅଛି। ଏବେ ତମେ ଯିବା ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ରୁ ଏସି କୁ ଯିବା। ଏବେ ଏସି ରୁ ତ ଏଲସିଆର ସର୍କିଟ କଥା କହି ଦିଆଗଲା, ଇମ୍ପିଡାନ୍ସ କେମିତି ପଡିବ କ୍ୱେଶ୍ଚନ, ହେ ଯୋଉ କନଭର୍ସନ ବି କହିଦେଲି, ଆରଏମଏସ୍ ସହିତ ପିକ୍ ର ରିଲେସନ କଣ କି ଆଭରେଜ ସହିତ ପିକ୍ ର ରିଲେସନ କଣ କହିଥିଲି। ଆଉ ଯଦି ଟ୍ରାନ୍ସଫର୍ମର ଦେଖିବା ପାଇଁ ଚାହୁଁଛ, ଷ୍ଟେପ ଅପ୍ ଟ୍ରାନ୍ସଫର୍ମର ଆଉ ଷ୍ଟେପ ଡାଉନ ଟ୍ରାନ୍ସଫର୍ମର ଭିତରେ ଡିଫରେନ୍ସଟା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏକ୍ସଏଲ ଏକ୍ସସି ଫର୍ମୁଲା। ଇଣ୍ଡକ୍ଟର ଲାଗିଲେ ତାକୁ କୁହାଯିବ inductive reactance, omega L 2 pi FL, graph become straight line. XC formula ସେମିତି 1 by omega C equals to 1 by 2 pi FC, graph becomes curve. ଏତିକି କ୍ୱେଶ୍ଚନ ପଢିଦିଅ। ଏବେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ କୁ ଯା। ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ରୁ କ୍ୱେଶ୍ଚନ ପଡିବ। ଏ ବର୍ଷ ପ୍ରପର୍ଟିଜ ଟା ପଡିଯାଇଛି, ଯୋଉ ସାତଟା ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ସ ଥିଲା, radio waves, microwaves, infrared, visible light, UV ray, X-ray, gamma ray। ଏଟା ଥିଲା ଇନକ୍ରିଜିଂ ଅର୍ଡର ଅଫ ଫ୍ରିକ୍ୱେନ୍ସି ବା ଡିକ୍ରିଜିଂ ଅର୍ଡର ଅଫ ୱେଭଲେନ୍ଥ। ପଚାରିଦବ ସାତଟା, କହିବ ଅର୍ଡର। ତାହେଲେ total internal reflection short question ପଡିବ, ପଚାରିବ what is total internal reflection, critical angle କଣ? ଯେତେବେଳେ ରେ ଅଫ ଲାଇଟ ଟା ଡେନ୍ସର ମିଡିୟମ ରୁ ରେୟାର କୁ ଯିବ, ଆଙ୍ଗେଲ ଅଫ ଇନସିଡେନ୍ସ ଟା କ୍ରିଟିକାଲ ଟୁ ବଡ ହବ, ତାକୁ ଟିଆଇଆର କୁହାଯାଏ। କଣ୍ଡିସନ ପଡିବ why diamond ଡାଜେଲ୍ସ କି ନହେଲେ ମିରେଜ କି ଅପ୍ଟିକାଲ ଫାଇବର୍ସ, ଗୋଟେ କଣ୍ଡିସନ ପଡିବ। ଏତିକି କ୍ୱେଶ୍ଚନ ପଢିକି ଯା ଆଟଲିଷ୍ଟ, ହେଲା। ତାପରେ ତୁ ଏପଟକୁ ଯା, ପ୍ରିଜମ ତ ଲଙ୍ଗ କ୍ୱେଶ୍ଚନ ପଢିଛୁ, ତାକୁ କିଛି କ୍ୱେଶ୍ଚନ ନାହିଁ। ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ରୁ ରେ ଡାଇଗ୍ରାମ ପଡିବ କହୁଛି ସିମ୍ପଲ କମ୍ପାଉଣ୍ଡ ଟେଲିସ୍କୋପ ର, ତା ଫର୍ମୁଲା ପଢିକି ଯା। ଫର୍ମୁଲା ଖାଲି ପଚାର, ରାଇଟ ଦ ଏକ୍ସପ୍ରେସନ ପଚାରିବ, ଖାଲି ଫର୍ମୁଲା ଲେଖ ବୋଲି ପଚାରିବ, ହେଲା କି ନାଇଁ? ତାପରେ combination of two thin lenses ବାଲା, ଯଦି ଗୋଟେ ଫୋକାଲ ଲେନ୍ଥ ହଉଛି F1 ଆଉ ଗୋଟେ ଫୋକାଲ ଲେନ୍ଥ ହଉଛି F2, lens ର ଇକ୍ୱିଭାଲେଣ୍ଟ କଣ ହବ କିରେ? 1 by f equals to 1 by f1 plus 1 by f2, ହେଲେ ପାୱାର ହେଲେ p1 plus p2। ଏବେ ୱେଭ ଅପ୍ଟିକ୍ସ, ୱେଭ ଅପ୍ଟିକ୍ସ ଗୋଟେ ଘଣ୍ଟା କ୍ୱେଶ୍ଚନ ଅଛି। ୱେଭ ଫ୍ରଣ୍ଟ କହିଲେ କଣ, ତା ପ୍ରପର୍ଟିଜ। ସେକେଣ୍ଡ କ୍ୱେଶ୍ଚନ ହଉଛି କଣ୍ଡିସନ ଅଫ ସଷ୍ଟେନ ଇଣ୍ଟରଫେରେନ୍ସ। YDS ତ ଲଙ୍ଗ କ୍ୱେଶ୍ଚନ ତୁ ପଢି ଦେଇଛୁ, ଆଉ ଦରକାର ନାହିଁ କିଛି, ଦିଟା କ୍ୱେଶ୍ଚନ ପାଇଗଲୁ। ଆଉ ଏପଟୁ ବ୍ରିଷ୍ଟର୍ସ ଲଟା, mu equals to tan IP। କଣ କହିଲି? Mu equals to tan IP। ଆଉ ଗୋଟେ କ୍ରିଟିକାଲ ସହିତ ରିଲେସନ ଥିଲା କଣ କିରେ? Mu equals 1 by sin IC। ଆଉ ଏପଟେ କହୁଛି ବ୍ରିଷ୍ଟର୍ସ ଲ କହୁଛି tan IP। Polarisation ରୁ ଗୋଟିଏ କ୍ୱେଶ୍ଚନ, ବ୍ରିଷ୍ଟର୍ସ ଲ କଣ ପଢି ଦେଇଥା। ପୋଲାରାଇଜେସନ କହିଲେ କଣ କିରେ? ଯୋଉ ପ୍ରୋସେସ ରେ ଅନପୋଲାରାଇଜ ଲାଇଟ ଟା ପୋଲାରାଇଜ ଲାଇଟ ହୁଏ। କଣ କହିଲି? ଯୋଉ ପ୍ରୋସେସ ରେ ଅନପୋଲାରାଇଜ ଲାଇଟ ଟା ପୋଲାରାଇଜ ହୁଏ, ତାକୁ ପୋଲାରାଇଜେସନ କୁହାଯାଏ। ଯିଏ କରେ ତାକୁ ପୋଲାରଏଡ କୁହାଯାଏ। ଆଉ ବ୍ରିଷ୍ଟର୍ସ ଲଟା। ଡିଫ୍ରାକ୍ସନ କ୍ୱେଶ୍ଚନ ଗୋଟିଏ କ୍ୱେଶ୍ଚନ ଆଟଲିଷ୍ଟ ପଢିକି ଯିବୁ କି ନାହିଁ? ଡିଫରେନ୍ସ ବିଟୱିନ୍ ଫ୍ରାଉନହୋଫର ଡିଫ୍ରାକ୍ସନ, କାହା ଭିତରେ କହୁଛି? ଫ୍ରାଉନହୋଫର ଡିଫ୍ରାକ୍ସନ ଆଉ ଫ୍ରେସନାଲ ଡିଫ୍ରାକ୍ସନ ଭିତରେ ଡିଫରେନ୍ସ ଟା। ସେଣ୍ଟ୍ରାଲ ୱିଡଥ ଖାଲି ଫର୍ମୁଲାଟା, beta naught equals to single slit ରେ 2 lambda d by a। ଖାଲି ଫର୍ମୁଲା ଆସୁଛି କହୁଛି। କଣ କହୁଛି? ଫ୍ରିଞ୍ଜ ୱିଡଥ ଫର୍ମୁଲା, ଯୋଉ central width formula 2 lambda d by a, କି ନହେଲେ ଫ୍ରେସନେଲ ଆଉ ଫ୍ରାଉନହୋଫର ଡିଫ୍ରାକ୍ସନ ଭିତରେ ଏଇଟା ହେଲା। ତାପରେ ପ୍ରବ୍ଲେମ୍ସ ପଡିବ ୱେଭ ଅପ୍ଟିକ୍ସ ରୁ, I maximum by I minimum equals to a plus b ର whole square by a minus b ର whole square, root a plus root I b। କିନ୍ତୁ ଫ୍ରିଞ୍ଜ ୱିଡଥ ବାଲା formula beta equals to lambda d by d, ହେଲା କି ନାହିଁ? ଏତିକି। ଆରେ ଆଟମ ରୁ ଗୋଟିଏ କ୍ୱେଶ୍ଚନ ପଢିକି ଆଟଲିଷ୍ଟ। ଆଟମ ରୁ ବୋର୍ସ ଥିଓରିର ପଷ୍ଟୁଲେଟ୍ସ ଟା ପଢିଦବୁ। କଣଟା ପଢିଦବୁ? ବୋର୍ସ ଥିଓରିର ପଷ୍ଟୁଲେଟ୍ସ ଟା ପଢିଦବୁ। ଆଉ ଯୋଉ ଲେମ୍ୟାନ, ବାଲମର, ପାସ୍କେନ, ଲେମ୍ୟାନ ସେଟା କୋଉଥିରେ ବିଲଙ୍ଗସ କରୁଛି? ୟୁଭି। ବାଲମରଟା ଭିଜିବଲ। ବାକି ତିନିଟା କର ଏକ ମାର୍କ ପାଇଗଲୁ। ଆଉ ଯୋଉ ସିରିଜ ଡାଇଗ୍ରାମ ଟା ଅଛି, ଏନର୍ଜି ଲେଭେଲ ଡାଇଗ୍ରାମ ଟା ଦେଖିଦେଲୁ। ଡୁଆଲ ତ ଲଙ୍ଗ କ୍ୱେଶ୍ଚନ ପଢି ଦେଇଛୁ, ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ହେତିକି। ଆଉ ଡି ବ୍ରୋଗଲି ୱେଭ ଟା କଣ ହେତିକି, ଡେଫିନେସନ ଟା ଖାଲି, ନ୍ୟୁମେରିକାଲ ଟା, ଫର୍ମୁଲାଟା ଖାଲି। ନ୍ୟୁକ୍ଲିୟର ତ କହିଦେଲୁ, ଡିକେ ଲ ପଢିଦେଲୁ, ହାଫ ଲାଇଫ ରିଲେସନ ପଢିଦେଲୁ। ଆଉ ଗୋଟେ ଫର୍ମୁଲା ଖାଲି ଆଭରେଜ ଲାଇଫ ସହିତ ହାଫ ଲାଇଫ ରିଲେସନ 1 ପଏଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରେ ନ୍ୟୁକ୍ଲିୟର ଫ୍ୟୁଜନ ଆଉ ଫିଜନ, ଫ୍ୟୁଜନ ଆଉ ଫିଜନ ଭିତରେ ଡିଫରେନ୍ସ, ଆଉ ଆଲଫା ବିଟା ଗାମା ଭିତରେ ଡିଫରେନ୍ସ।
ଆଉ ଯଦି ବାଇଣ୍ଡିଂ ଏନର୍ଜି କର୍ଭଟା ପଢିବୁ, ଭଲ କଥା। ଏଇ ତିନିଟା କ୍ୱେଶ୍ଚିନ୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପାଇଁ ସହଜ, ତମର ନାହିଁ ଆମର ନାହିଁ, ଆଇସୋଟୋପ, ଆଇସୋବାର, ଆଇସୋଟୋନ। କଣ କହିଲି କିରେ? ଆଇସୋଟୋପ, ଆଇସୋବାର, ଆଇସୋଟୋନ, ଏଇ ତିନିଟା ଏତିକି ପଢିକି ଯା ଆଟଲିଷ୍ଟ। ସେମିକଣ୍ଡକ୍ଟର ଜାଣିଛୁ, ଲଙ୍ଗ କ୍ୱେଶ୍ଚିନ୍ ପଢି ଦେଇଛୁ, ଟ୍ରାଞ୍ଜିଷ୍ଟର ଆମ୍ପ୍ଲିଫାୟରଟା, ସର୍ଟ କ୍ୱେଶ୍ଚିନ୍ ଲଜିକ ଗେଟ୍ ଆଜି ଲେଖିକି ନର ଗେଟ୍, ଅର ଗେଟ୍, ଆଣ୍ଡ ଗେଟ୍ ନିହାତି ଗୋଟେ ପଡିବ। କୋଉ ଗେଟ୍ କହିଲି? ନିହାତି ଗୋଟେ ପଢ, ଟ୍ରୁଥ ଟେବୁଲଟା ପଢିଦେ, ନର ଗେଟ୍, ଅର ଗେଟ୍, ଆଣ୍ଡ ଗେଟ୍। ଯଦି ଗୋଟେ ବି ଇନପୁଟ ଜିରୋ, ଯଦି ଗୋଟେ ବି ଇନପୁଟ ଜିରୋ, ଆଉଟପୁଟ ଜିରୋ, କୋଉ ଗେଟ୍? ଆଣ୍ଡ ଗେଟ୍। ଯଦି ଗୋଟେ ବି ଇନପୁଟ 1, ଆଉଟପୁଟ 1, କୋଉ ଗେଟ୍? ଅର ଗେଟ୍। ଯଦି ଗୋଟେ ବି ଇନପୁଟ 1, ଆଉଟପୁଟ 1, ଅର ଗେଟ୍। ଯଦି ଗୋଟେ ବି ଇନପୁଟ 1, ଆଉଟପୁଟ 0, କୋଉ ଗେଟ୍? ନର ଗେଟ୍। ତିନିଟା ଗେଟ୍ ତ ହେଲା। ଡେଫିନେସନ ଏଇଠି ତ କଲି, ପାଇଲେ ତ 2 ମାର୍କ, 3 ମାର୍କ, ଟ୍ରୁଥ ଟେବୁଲ କଲୁ, ସିମ୍ବଲ କଲୁ, ସଲା କଥା। ହେଲା କି ନା? ଆଉ ଖାଲି half wave rectifier, full wave rectifier ଯୋଉ ସର୍କିଟ ଡାଇଗ୍ରାମ ଅଛି ସେଠି ଦେଖିଥା। ପି ଟାଇପ ସେମିକଣ୍ଡକ୍ଟର ମେଜରିଟି ଚାର୍ଜ କ୍ୟାରିୟର୍ସ ହେଲା ହୋଲ, ଏନ୍ ଟାଇପ ରେ ଇଲେକ୍ଟ୍ରନ, ଆଉ ଦୁଇଟାକୁ ସେମିକଣ୍ଡକ୍ଟର ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ। ଅଧିକ ଯଦି ପଢିବା ପାଇଁ ଚାହୁଁଛୁ ତୁ, ଫଟୋ ଡାୟୋଡ, ଜିନର ଡାୟୋଡ ଦିଟା ରିଭର୍ସ ବାୟାସିଂ କାମ କରେ କି ନାହିଁ? ଏଇ ଯୋଉ ଭିଆଇ କ୍ୟାରେକ୍ଟରିଷ୍ଟିକ ଦେଖିଦବୁ, ବୋଥ ପିଏନ ଜଙ୍କସନ ଡାୟୋଡ ଭିଆଇ କ୍ୟାରେକ୍ଟରିଷ୍ଟିକ ଆଉ ଜିନର ଡାୟୋଡ ଭିଆଇ କ୍ୟାରେକ୍ଟରିଷ୍ଟିକ ଦେଖିଦବୁ। ଏଖା ଡାଇଗ୍ରାମ ଦେଖିଦବୁ, 2 ମାର୍କ ପାଇଯିବ। କଣଟା କହିଲି? ଡାଇଗ୍ରାମ ଦେଖିଦବୁ, 2 ମାର୍କ ପାଇଯିବ। ଆଉ ଏମିତିରେ କିଛି ନ ପଢିଲେ କମ୍ୟୁନିକେସନ ସିଷ୍ଟମଟା ଗୋଟେ ଘଣ୍ଟା ତିନିଟା କ୍ୱେଶ୍ଚନ ଅଛି ତ କହିଦେଇଥିଲି ପ୍ରଥମେ। ମଡୁଲେସନ କଣ, ଆମ୍ପ୍ଲିଟ୍ୟୁଡ, ଫ୍ରିକ୍ୱେନ୍ସି ମଡୁଲେସନ ଡିଫରେନ୍ସିଏସନ ଟା, ମଡୁଲେସନ କାହିଁକି ଦରକାରୀ, ନେସେସିଟି, ଆଉ ଫ୍ରିକ୍ୱେନ୍ସି ମଡୁଲେସନ ଆଡଭାଣ୍ଟେଜେସ ଟା। ଏଇ ଚାରିଟା ଆନ୍ସର ଗୋଟିଏ। ମାନେ ଭଲ ଭଲ କଥା ସବୁ କୋଉ ଉପରେ ଲେଖିବ? ମଡୁଲେସନ ରେ। ବା ଯଦି ଆମ୍ପ୍ଲିଟ୍ୟୁଡ ଆଉ ଫ୍ରିକ୍ୱେନ୍ସି ଡିଫରେନ୍ସ ପଚାରିବ, ହେଇ ଭଲ ଭଲ କଥା ସବୁ କୋଉଥିରେ ଲେଖିବ? ଫ୍ରିକ୍ୱେନ୍ସିରେ। ଆଉ ଗୋଟେ ସର୍ଟ କ୍ୱେଶ୍ଚନ ଦିଟା ପଡିବ ନା, ଗୋଟେ ମଡୁଲେସନ ପଡିଲା, ଆଉ ଗୋଟେ କଣ ପଡିବ? Ground wave, sky wave, space wave. କଣ କହିଲି? Ground wave, sky wave, space wave. ନହେଲେ ଜିପିଏସ୍ ଆଉ ଇଣ୍ଟରନେଟ ଯଦି ପଢିଥା 2020 ମସିହାରେ, ଜିପିଏସ୍ ଆଉ କଣ ଇଣ୍ଟରନେଟ। ଏତିକି କ୍ୱେଶ୍ଚନ କହିଲି, ତୁ ଏତିକି କ୍ୱେଶ୍ଚନ ପଢିଦେ। ଆଉ ଯେତିକି କ୍ୱେଶ୍ଚନ ବର୍ତ୍ତମାନ ମୁଁ ଡିସ୍କସନ କଲି, ହେଲା, ଯଦି ଗୋଟେ ଗୋଟେ ପିଲା ନ୍ୟୁମେରିକାଲ ଗୋଟେ ଗୋଟେ କରେ, ନିହାତି ଯୋଉ 70 ମାର୍କ ଏକ୍ସାମରେ ପଡିବ, 70 ମାର୍କରୁ 70 ନହେଲେ ବି ପଛକେ 99 ମାର୍କ ପଡିବ। ଆମେ 70 ମାର୍କ ଧରିଛେ କି? ଆମେ କେତେ ମାର୍କ ଧରିଛେ? 99 ମାର୍କ ପଡିବ ଏକ୍ସାମ ନା, 99 ମାର୍କ ଏକ୍ସାମରେ ପଡିବ। ମୁଁ କହୁଛି 99 ମାର୍କ ଯୋଉ ଏକ୍ସାମରେ ପଡିବ, ଏତିକି କ୍ୱେଶ୍ଚନ ପଢିଦେଲେ ଏକ ମାର୍କିଆ କ୍ୱେଶ୍ଚନ ତୋର କନସେପ୍ଟ କ୍ଲିୟର ଅଛି, ଦେନ୍ ନିହାତି କହୁଛି ଏଇ ଯୋଉ କ୍ୱେଶ୍ଚନ ଧରିଛି, ଏଇ କ୍ୱେଶ୍ଚନ ରୁ 70 ମାର୍କ ତତେ ଲେଖିବାର ଅଛି। ତତେ 99 ଦରକାର ନାହିଁ, ତ ଦରକାର କେତେ? 70। ଏଇ କ୍ୱେଶ୍ଚନ ପଢିଦେ, 70ରୁ 70 ମାର୍କ କ୍ୱେଶ୍ଚନ ଏକ୍ସାମରେ ପଡିବ। ଯଦି ନ୍ୟୁମେରିକାଲ କଥା ଖାଲି ଚିନ୍ତା କରିବା, କାରଣ ନ୍ୟୁମେରିକାଲ ପଢୁ ଆମ ଆଉ ବାକି 29 ମାର୍କ ଅଛି। 29 ମାର୍କ କୋଉଥିରେ ନ୍ୟୁମେରିକାଲ ଯାଉ, କିଛି କିଛି ନ୍ୟୁମେରିକାଲ କରିବା। ଏକ ମାର୍କିଆ କ୍ୱେଶ୍ଚନ ତ ଗୋଟେ ଗୋଟେ ନ୍ୟୁମେରିକାଲ ଆସ ତମକୁ ନୂଆ ଆସୁନାହିଁ, 68 69 ହବ। ଯେତିକି କ୍ୱେଶ୍ଚନ କହିଲି, ତାହେଲେ ପାସ୍ ହବା ପାଇଁ କହିଥିଲି ପ୍ରଥମେ ଆଗ ତିନିଟା କ୍ୱେଶ୍ଚନ କି ନାହିଁ? ଆରେ ବୁଝିପାରୁ ସମସ୍ତେ? ତାହେଲେ ଯେତିକି କ୍ୱେଶ୍ଚନ କହୁଛି, ଫିଜିକ୍ସରେ ଆଜ ଯାକେ ଫେଲ ହେଇନାହାନ୍ତି, ହେଲା, ଫିଜିକ୍ସରେ ଫେଲ ହୁଅନ୍ତୁନି କେହି। ଯେତିକି କ୍ୱେଶ୍ଚନ ପ୍ରଥମ ଯୋଉ ତିନିଟା କ୍ୱେଶ୍ଚନ କହିଲି, ସେଥିରୁ 20 ମାର୍କ କହିଦେଲି। ଆଉ ତିନିଟା କ୍ୱେଶ୍ଚନ ପଢ, ଆଉ 10 30 ମାର୍କ ପଢିଦେ, ଛଅଟା କ୍ୱେଶ୍ଚନ ପଢିଦେ, ଖାତା ଲେଖିଦେ, 10-12 ପେଜ ଜମା ହବ ଛଅଟା କ୍ୱେଶ୍ଚନ। ଆରେ ହଁ କି ନାଇଁ? ରେଡି କି ନାଇଁ? ବାସ୍, ତାହେଲେ ଇଏ ଥିଲା ଆମର କ୍ୱେଶ୍ଚନ। ତ ଆଶା କରୁଛି ନିହାତି ଆପଣଙ୍କୁ ଏ କ୍ୱେଶ୍ଚନ ଗୁଡାକ ହେଲ୍ପଫୁଲ ହବ। ଆଉ ତଥାପି ନିଜେ ନିଜେ କିଛି ପଢ, ଆଉ ଏହା ନିହାତି ପଢିବ, କାହିଁକିନା ମୁଁ ପର୍ସନାଲ ଏକ୍ସପିରିଏନ୍ସ କହୁଛି। ଆର ବର୍ଷ 69 ଗୋଟେ ପିଲା ହାଏଷ୍ଟ ରଖିଥିଲା ଆଉଟ ଅଫ 70ରୁ, ଆଉ ସବୁ ଯାକ କ୍ୱେଶ୍ଚନ ପଡି ଯାଇଥିଲା। ତଥାପି କ୍ୱେଶ୍ଚନ ଉପରେ ଡିପେଣ୍ଡ କରୁଛି କେମିତି ପଡିବ କି ନ ପଡିବ, କିନ୍ତୁ ନିହାତି ଚାନ୍ସ ଅଛି ଥିଓରିଟିକାଲ କ୍ୱେଶ୍ଚନ ୟା ବାଦ କିଛି ଆସିବ ନାହିଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, କାହିଁକି ସେମାନେ ଜାଣନ୍ତୁ, ସେୟାର କରନ୍ତୁ। ଆଉ ଲାଷ୍ଟ ମତେ ଇନଫର୍ମ ଜଣେଇବେ 6 ତାରିଖ ପରେ, 6 ତାରିଖ ଠିକ 12ଟା 1 ବେଳକୁ ପରୀକ୍ଷା ଆରମ୍ଭ ହଉଛି। କେତେଟା ବେଳକୁ? 10ଟା। ଗୋଟା ସରି ଠିକ ମତେ 1:15 20 ବେଳକୁ ମେସେଜ କରିବେ ପିଲା କି କହିବେ ସାର୍ କ୍ୱେଶ୍ଚନ ପଡିଗଲା ବୋଲି। ନିହାତି ସେୟାର କରନ୍ତୁ। ଆଉ ଏତିକି ଆମେ ମୋଷ୍ଟଲି ପ୍ରୋବାବଲ କ୍ୱେଶ୍ଚନ ସିଓର ପଡିବ, ହେଲା। ଯଦି କ୍ୱେଶ୍ଚନ ଦିଆହଉଛି, ଏ କ୍ୱେଶ୍ଚନ ପଡିଥିବ, ଯୋଉଟା ଛାଡିକି ଯୋଉଟା ବି ପଡିଯିବ ଏକ୍ସାମରେ। ଯଦି ଏଇଥିରୁ ଗୋଟେ କ୍ୱେଶ୍ଚନ ପଢିକି ଯାଇନଥିବ, କହିବ ମୁଁ ପଢିକି ଯିବିନି ଆଲଫା ବିଟା ଗାମା, ଏଟା ପଢିଯାଇଥିବ ଆଲଫା ବିଟା ଗାମା ଏକ୍ସାମରେ, ହେଲା କି ନାଇଁ? ତ ପଢିକି ଯାଅ। ଠିକ ଅଛି, thank you.